ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଯାତ୍ରାର କିଛି ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ। ଆଜି ମୁଁ ଆପଣମାନଙ୍କୁ କହିବି ଅପେରା ଚ୍ୟାଲେଞ୍ଜ ବିଷୟର କିଛିଟା ଅପଡ଼େଟ୍। ଜାଣିଥିବ, ଉତ୍ତର ବାଲେଶ୍ୱର ଏଇଟା ବି ଗୋଟେ ଭଲ ପାର୍ଟି, ଜୟରାମପୁର ଭୋଗରାଇ ବାଲେଶ୍ୱର ଚ୍ୟାଲେଞ୍ଜ ଅପେରା, ତପୁ ବାବୁଙ୍କ ପ୍ରଯୋଜିତ। ଆର କିଛିଟା ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ଚ୍ୟାଲେଞ୍ଜ ଅପେରାରେ ଏ ବର୍ଷର ଖଳନାୟକ ଭୂମିକାରେ ଆଉ ଥରେ ପୁଣି ନଜରରେ ଆସିବେ ମଳୟ ଭାଇ ଅରଫ କାହ୍ନା, ଯିଏକି 2 ବର୍ଷ ହେଲା ଅଛନ୍ତି, ପୁଣି ଏ ବର୍ଷ ଆସିବେ 2026-27ରେ। ଏବଂ ଯେଉଁ ହିରୋଇନ୍ ଭୂମିକାରେ ଆସିବେ ଲିଡ଼୍ରେ ପପିନା, ଯିଏକି 2 ବର୍ଷ ଧରି ଚ୍ୟାଲେଞ୍ଜ ଅପେରାରେ କାମ କରି ଆସୁଛନ୍ତି, ପୁଣି ଏ ବର୍ଷ ତାଙ୍କୁ ଦେଖିବାକୁ ପାଇବେ ଚ୍ୟାଲେଞ୍ଜ ଅପେରାରେ। ସେମିତି ଆଉ ଜଣେ ଅଛନ୍ତି କପୁଲ ଯୋଡ଼ି, ବାପି ଏବଂ ଡଲି ଯୋଡ଼ି। ଡଲି ନେଗେଟିଭ୍ ମାନେ ପାର୍ଟ ମଧ୍ୟ କରନ୍ତି, ପଜିଟିଭ୍ କରନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଯେଉଁ ବାପି, ସେ ହିରୋ କରନ୍ତି। ତାଙ୍କୁ ପୁଣି ଥରେ ଆପଣମାନେ ଚ୍ୟାଲେଞ୍ଜ ଅପେରାରେ ଦେଖିବାକୁ ପାଇବେ। ଆଉ ଖାସ୍ କରି ହେଉଛି ଆଉ ଜଣେ ସୁନ୍ଦର ଅଭିନେତା, ଏଭରଗ୍ରିନ୍ ଷ୍ଟାର ଜିତେନ୍ଦ୍ର ଅଗସ୍ତି ଅରଫ ଜିତୁ ଭାଇ। ସେ ଲଗାତାର କେତେ ମାନେ ଚ୍ୟାଲେଞ୍ଜ ଅପେରାରେ କାମ କରି ଆସୁଛନ୍ତି। ପୁଣି ଥରେ 2026-27ରେ ତାଙ୍କୁ ଚ୍ୟାଲେଞ୍ଜ ଅପେରାରେ ଆପଣମାନେ ଦେଖିବାକୁ ପାଇବେ। ସେମିତି ଆଉ ଜଣେ ଟ୍ୟାଲେଣ୍ଟେଡ଼ କଳାକାର ଅଛନ୍ତି କମଳାକାନ୍ତ ଦାସ, ଯିଏ ବିଗତ ଦିନରେ ଚ୍ୟାଲେଞ୍ଜରେ କାମ କରି ଆସିଥିଲେ। ଏ ବର୍ଷ ମଧ୍ୟ ତାଙ୍କୁ ଆଉ ଥରେ ପୁଣି ଦେଖିବାକୁ ପାଇବେ ଚରିତ୍ର ଅଭିନେତାରେ କମଳାକାନ୍ତ ଦାସ। ଆଉ ଜାଣିଥିବେ, ଲିପୁ ଭାଇ ତ ଆସୁଛନ୍ତି, ତା ସାଙ୍ଗକୁ ରୟାଲ ଚ୍ୟାଲେଞ୍ଜର କିଛି ଡ୍ୟାନ୍ସ ଷ୍ଟାଫ୍ ମଧ୍ୟ ଯାଉଛନ୍ତି। ତା ଭିତରେ ଯେଉଁ କୋରିଓଗ୍ରାଫର ଯେଉଁ ଅଛନ୍ତି ତରୁଣ ଭାଇ ଏବଂ ତାଙ୍କ ମିସେସ୍, ସିଏ ଯାଉଛନ୍ତି। ଏବଂ ଆହୁରି ଅଛନ୍ତି ଯେ ରୟାଲ ଚ୍ୟାଲେଞ୍ଜରୁ ଡ୍ୟାନ୍ସ ଷ୍ଟାଫ୍ରୁ ଯାଉଛନ୍ତି ଦୁଇ ଚାରି ଜଣ। ଆଉ ଗୋଟେ ସୁନ୍ଦର ନାଟକଟେ ଚ୍ୟାଲେଞ୍ଜ ଅପେରାରେ ଆସିଛି। ନାଟକର ନାଁ ହେଉଛି ବଡ଼ ଦିଦି ତମେ ଭାରି ମିଛେଇ। ଚ୍ୟାଲେଞ୍ଜ ଅପେରାର